ପ୍ରସଙ୍ଗ ରହିଛି ଅପରାଧ ପ୍ରବଣ ଓଡ଼ିଶା। ଏକଥା ଆମେ ଏଥିପାଇଁ କହୁଛୁ ଯେ ରାଜ୍ୟରେ ଅପରାଧ ବଢ଼ି ବଢ଼ି ଚାଲିଛି। ସେ ନାରୀମାନଙ୍କ ପ୍ରତି ଅପରାଧ ହେଉ, ସେ ହତ୍ୟାକାଣ୍ଡ ହେଉ, ସେ ସାଇବର ଅପରାଧ ହେଉ, ଅନେକ ଅପରାଧ ବର୍ତ୍ତମାନ ଉପରମୁହାଁ ହେଉଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀ ଖୁଲ୍ଲମ ଖୁଲ୍ଲା ଘଟାଉଛନ୍ତି ଅପରାଧ। ବଢୁଛି ନାବାଳିକା ଯୁବତୀଙ୍କ ଅତ୍ୟାଚାର ଏବଂ କାଗଜପତ୍ରରେ ରହିଯାଇଛି ପୋଲିସର ହେଲ୍ପ ଡେସ୍କ। ଯଦି ଆପଣ ଦେଖିବେ, ଖୁଲ୍ଲମ ଖୁଲ୍ଲା ଅପରାଧୀ ବୁଲୁଛନ୍ତି ଏବଂ ବିଶ୍ୱସନୀୟତା ଏଠି ପୋଲିସ ପ୍ରଶାସନ ହରାଉଥିବାର ଦେଖିବାକୁ ମିଳୁଛି। ଆମେ ଦେଖୁଛୁ ଯେ ଓଡ଼ିଶାରେ କେମିତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସେ ବାଲେଶ୍ୱର ଘଟଣା କୁହନ୍ତୁ, ସେ ବଳଙ୍ଗା ଘଟଣା କୁହନ୍ତୁ ଏବଂ ବର୍ତ୍ତମାନ ଅନେକ ଘଟଣା ଘଟିଲାଣି, ଗୋପାଳପୁର ଗଣଦୁଷ୍କର୍ମ ଘଟଣା କୁହନ୍ତୁ, ଇଏ ଭିତରେ ଯଦି ଆପଣ ଦେଖିବେ ଅନେକ ଘଟଣା ଘଟିଛି ଯାହା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଏକ ଉଦାହରଣ ଦେଉଛି ବା ପ୍ରମାଣ ଦେଉଛି। ଆକୁ ନେଇ ଆଜି ଆମେ ଆଲୋଚନା କରିବା ଏବଂ ଅନେକ ପ୍ୟାନେଲିଷ୍ଟ ମଧ୍ୟ ଆଜି ଆମ ସହିତ ରହିବେ, ଯେଉଁମାନଙ୍କ ସହିତ ଆମେ ଆଜି ଆଲୋଚନା କରିବା ଯେ ପ୍ରକୃତରେ କାହିଁକି ଏଭଳି ଅପରାଧ ବଢ଼ି ବଢ଼ି ଚାଲିଛି, କାହିଁକି ଆଇନ ଶୃଙ୍ଖଳା ସ୍ଥିତି ଓଡ଼ିଶାରେ ବିଗିଡ଼ିଛି, ୟାକୁ କାହିଁକି ପ୍ରକୃତରେ ରୋକାଯାଇ ପାରୁନି, ତ୍ରୁଟି କେଉଁଠି ରହୁଛି ଯାହାଫଳରେ ଏଭଳି ବାରମ୍ବାର ଦେଖିବାକୁ ମିଳୁଛି। ଆଲୋଚନା ଆରମ୍ଭ କରିବା। ଆମ ସହିତ ମଞ୍ଜୁପ୍ରଭା ଧଳ, ମେମ୍ବର NAWO ଅର୍ଥାତ୍ ନ୍ୟାସନାଲ ଆଲିଆନ୍ସ ଅଫ୍ ଓମେନ୍ସ ଅର୍ଗାନାଇଜେସନର ସାମିଲ ହେଉଛନ୍ତି। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ରହୁଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଆମ ସହିତ ଜଗଦାନନ୍ଦ ରହୁଛନ୍ତି, ସମାଜସେବୀ। ଆମ ସହିତ ଡକ୍ଟର ସମ୍ରାଟ କର ରହୁଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ଦେଖିପାରୁଥିବେ। ଆପଣ ସମସ୍ତଙ୍କୁ ଡିବେଟ୍କୁ ସ୍ୱାଗତ କରିବି, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ପ୍ରଥମେ ମୁଁ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ଠାରୁ ଡିବେଟ୍କୁ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, କାହିଁକି ଅପରାଧ ବଢୁଛି ରାଜ୍ୟରେ? ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ବର୍ତ୍ତମାନ କାହିଁକି ଉପୁଜୁଛି?
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି ବୋଲି ଆପଣ ଯାହାକୁ କହୁଛନ୍ତି, ଏକୁ ଆମେ ସେମିତି କହୁନା।
ଆଜ୍ଞା,
ଏଗୁଡ଼ାକ ହେଉଛି ନିର୍ଦ୍ଦିଷ୍ଟ ମକଦ୍ଦମା। ନିର୍ଦ୍ଦିଷ୍ଟ ମକଦ୍ଦମା ଆଗରୁ ହେଉଥିଲା, ଏବେ ହେଉଛି, ଭବିଷ୍ୟତରେ ହେବ। ଏକୁ ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲା ବୋଲି ନ କହିବା ଠିକ୍ ହେବ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ହେଉଛି ଯେ କାହିଁକି ଏମିତି ହେଉଛି।
ହୁଁ
ମଣିଷ ତ କ୍ରାଇମ୍ ଯେଉଁ ଅପରାଧ ପ୍ରବଣତା ଏ ଆଜି ମଣିଷ ଭିତରେ ନାହିଁ, ଏ ବହୁ କାଳରୁ ଅଛି। କେତେବେଳେ ସେ ବଢ଼ୁଛି, କେତେବେଳେ କମୁଛି। ସେଥିପାଇଁ ସମାଜ ଭିତରେ ଆମେ ଯେଉଁଠି ବସବାସ କରୁଛେ, ତା'ର ପରିମଣ୍ଡଳ, ତା'ର ଚତୁଃପାର୍ଶ୍ୱ ଅନେକ ସମୟରେ ସେଗୁଡ଼ାକୁ ନିୟନ୍ତ୍ରଣ କରେ, ଆଉ ବେଳେବେଳେ ନିୟନ୍ତ୍ରଣ କରିପାରେ ନାହିଁ।
ହୁଁ ହୁଁ
ଯେତେବେଳେ ନିୟନ୍ତ୍ରଣ କରିପାରେ ନାହିଁ, ଆମେ କୁହନ୍ତି ଏଗୁଡ଼ାକ ବଢ଼ିଗଲା। ତା ନହେଲେ ମଣିଷ ମନ ଭିତରେ ସେ ଗୋଟେ ଖାଲି ସୁଯୋଗ ବୋଧହୁଏ ବହୁ ସମୟରେ ଦେଖାଯାଉଛି, ସୁଯୋଗ ବୋଧେ ଖୋଜେ ମଣିଷ ଗୋଟେ କିଛି ଛୋଟିଆ ଅପରାଧ କରିଦେବାକୁ, ଯାହାକୁ ବଡ଼ ହେଲେ ତାକୁ ଆମେ କ୍ରାଇମ୍ କହୁଛୁ, ଛୋଟ ହେଲେ ତାକୁ ଆମେ ଧର ସେମିତି ମନେ ମନେ ତାକୁ ବଡ଼ କଥା କିଛି ବୋଲି ଭାବୁନୁ, ତାକୁ କ୍ଷମା କରିଦେଉଛୁ।
ହୁଁ ହୁଁ
ଏଥିପାଇଁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ପ୍ରଶାସନ ଯେତିକି ଦାୟୀ ଏଥିପାଇଁ, ପୁଲିସ ପ୍ରଶାସନ ଯେତିକି ଦାୟୀ ଏଥିପାଇଁ, ସମାଜ ମଧ୍ୟ କୌଣସି ଗୁଣରେ କମ୍ ଦାୟୀ ନୁହେଁ। ତେଣୁ ଆମେ ସବୁବେଳେ ଭାବିବା, କାହାରି ଉପରେ ଦୋଷ ନ ଦେଇ ଆମେ ସବୁବେଳେ ଭାବିବା କାହିଁକି ଏମିତି ହେଉଛି, କ'ଣ ଆମର ପରିସ୍ଥିତି ପରିବେଶ ବିଗିଡ଼ିଗଲା ଯେ ଏଇସବୁ ଘଟଣା ଘଟିବାରେ ଲାଗିଛି।
ହୁଁ
କିନ୍ତୁ
ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ କାରଣ ଥାଇପାରେ ଏବଂ ପୋଲିସକୁ ଅପରାଧୀଙ୍କର ଭୟ ରହୁନି କି? ଆପଣ ଦେଖିବେ ଯେ ଖୁଲ୍ଲମ ଖୁଲ୍ଲା ଅପରାଧ ଘଟାଉଛନ୍ତି,
ନାଇଁ ନାଇଁ ନାଇଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ପୁଲିସକୁ କାହାରି ଭୟ ରହିବା ଉଚିତ ନୁହେଁ।
ରାସ୍ତାରେ ଯାଉ ଯାଉ ଜାଳି ଦଉଛନ୍ତି, ହତ୍ୟା ହେଉଛି, ଚୋରି ହେଉଛି, ଡକାୟତି ହେଉଛି।
ନାଇଁ ନାଇଁ, ଶୁଣନ୍ତୁ ଟିକେ।
ଆପଣ ତ ଜାଣୁଥିବେ ଯେ କେମିତି ଅପରାଧ ଘଟି ଚାଲିଛି ରାଜ୍ୟରେ।
ଆପଣ ମୋତେ ଯଦି ପ୍ରଶ୍ନ ପଚାରିବେ, ଉତ୍ତର ଦେବାକୁ ଯଦି ସୁଯୋଗ ନ ଦେବେ, ମୁଁ କ'ଣ ଆପଣଙ୍କୁ କହିବି?
ଆଜ୍ଞା, ମୁଁ ଦେଲି ସୁଯୋଗ, କୁହନ୍ତୁ। ଆଜ୍ଞା,
ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଅପରାଧ ଘଟୁଛି, ମୁଁ କହିଲି ଆପଣଙ୍କୁ ସେଠି ଅପରାଧ ଘଟୁଛି, କାହିଁକି ଘଟୁଛି, କେଉଁ ପରିସ୍ଥିତିରେ ଘଟୁଛି, ପ୍ରତି ଅପରାଧକୁ ଆପଣ ତର୍ଜମା କରନ୍ତୁ। ତର୍ଜମା କଲେ ଜାଣିପାରିବେ ଏଇ ଅପରାଧଟି କାହିଁକି ହେଲା। ଏମିତି ନୁହେଁ ଯେ ବ୍ଲାଙ୍କେଟ୍ ଚାରିଆଡ଼େ ଖାଲି କ'ଣ ଅପରାଧ ମାନେ ବୁଲିକିରି ସବୁ କ'ଣ କରିଦେଉଛନ୍ତି। ଆଉ ଆପଣମାନେ ବାରମ୍ବାର ଯେଉଁ କଥା କହୁଛନ୍ତି ପୁଲିସ କି ଡର ରହୁନି, ପୁଲିସ କି କିଏ ଡରିବ, କାହିଁକି ଡରିବ, ପୁଲିସ କି କାହିଁକି ଡରିବେ? ଆପଣମାନେ ତ ଗୋଟେ ପକ୍ଷରେ କହୁଛନ୍ତି ପୁଲିସ ଜନତାର ବନ୍ଧୁ ହେଇଯାଉ, ତାପରେ କହୁଛନ୍ତି କି କଥା, ମୁଁ ସେଇ କଥା କହୁଛି।
ଅପରାଧୀଙ୍କ କଥା କୁହାଯାଉଛି।
ଅପରାଧ ଗୋଟେ ସ୍ୱତନ୍ତ୍ର ଶ୍ରେଣୀର ଲୋକ ଅପରାଧୀ ନୁହନ୍ତି, ଏ ସମାଜ ଭିତରେ ସେ ଅଛନ୍ତି, ଏଇ ସମାଜରେ ତାଙ୍କର ଜନ୍ମ।
ଆମ ସହିତ ମଧ୍ୟ ମଞ୍ଜୁପ୍ରଭା ଧଳ ରହିଛନ୍ତି, NAWର ସଦସ୍ୟ। ମ୍ୟାଡ଼ାମ, ଆପଣ ମଧ୍ୟ ବାଲେଶ୍ୱର ଘଟଣାରେ ଯାଇଥିଲେ ଘଟଣାସ୍ଥଳକୁ ଏବଂ ସେଠି ମଧ୍ୟ ଆପଣ ଅନୁଧ୍ୟାନ କରିଛନ୍ତି। ଏଭଳି ଘଟଣାରେ ପ୍ରକୃତରେ କେଉଁଠି ତ୍ରୁଟି ରହୁଛି ଯାହାଫଳରେ ଏଭଳି ଘଟଣା ବାରମ୍ବାର ଆମେ ଦେଖୁଛୁ ଏବଂ କେମିତି ଏଭଳି ଘଟଣାକୁ ଆମେ ରୋକିପାରିବା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯାଇଥିଲୁ, ଗୋଟେ 6 ଜଣିଆ ଟିମ୍ ଯାଇଥିଲୁ। ମୁଁ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବହୁତ ତା ପୂର୍ବରୁ ତ ବହୁତ ଜଣ ଯାଇଥିଲେ ଆଉ ରାଜନୈତିକ ଦଳମାନେ ବି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲେ, ନେଉଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେହେତୁ ଏଟା ସେକ୍ସୁଆଲ ହାରାସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି, ମାନସିକ ନିର୍ଯାତନାର ଗୁରୁତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି, ଆମର ଉଦ୍ଦେଶ୍ୟ ଥିଲା ଯେଉଁ କମିଟି ଅଛି, ପୋଷ୍ଟ କମିଟି ଯେଉଁ ସବୁ ଜାଗାରେ ରହେ, ସେ କମିଟିର ଭୂମିକା କ'ଣ ଥିଲା ଆଉ ସେ କମିଟି କ'ଣ ଆକ୍ସନ୍ ନେଇଥିଲା ଆଉ କେଉଁଠି ଚ୍ୟାଲେଞ୍ଜେସ୍ ଗ୍ୟାପ୍ସ ରହିଗଲା, କ'ଣ ହେଲା, କାହିଁକି, ସେଟା ମୁଖ୍ୟ ଆମର ଜାଣିବାର ଉଦ୍ଦେଶ୍ୟ ଥିଲା। ଆମେ ଯିବା ପୂର୍ବରୁ ସବୁ IC ମେମ୍ବରମାନଙ୍କୁ ବାରମ୍ବାର କଣ୍ଟାକ୍ଟ କରିଥିଲୁ। ବହୁତ ଜଣ IC member ମନା କରିଥିଲେ କି ଆମେ ସରି ଫୋନ୍ ଧରି ନଥିଲେ, ଆଉ ଜଣେ ଧରିଥିଲେ ଫୋନ୍, ମୌସୁମୀ ଦାସ ପଟ୍ଟନାୟକ ନା କ'ଣ, ସେ କହିଲେ କି ମୁଁ କିଛି କହିପାରିବିନି, ଆପଣ ପ୍ରିନ୍ସିପାଲକୁ କଣ୍ଟାକ୍ଟ କରନ୍ତୁ। କିନ୍ତୁ ପ୍ରିନ୍ସିପାଲ ସେତେବେଳକୁ ଅଲରେଡ଼ି ସସ୍ପେଣ୍ଡ ହେଇଯାଇଥିଲେ, ତାଙ୍କ ଠିକଣା ବି ଆମକୁ ମାନେ ମିଳିବା କଷ୍ଟ ଥିଲା। ଯାହା ହଉ ଆମେ ଜଣେ ମେମ୍ବରଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିଲୁ, ସିଏ ଥିଲେ ଏକ୍ସଟର୍ନାଲ ମେମ୍ବର। ଯେଉଁ ଏକ୍ସଟର୍ନାଲ ମେମ୍ବରଙ୍କର ଏଥିରେ ବହୁତ ବଡ଼ ଭୂମିକା ରହିଛି। ଆଟଲିଷ୍ଟ ଜଣଙ୍କ ସାଙ୍ଗେ ଆମେ କଥା ହେଲେ ତାପରେ ଦେଖିବା କେଉଁଟା ପସିବଲ୍ ହେଉଛି। ତ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଯାହା ଜାଣିଲୁ, ମାନେ ଅତ୍ୟନ୍ତ ଦୁଃଖର ବିଷୟ ଯେ ତାଙ୍କର ଯେଉଁ IC, ସେ କହିଲେ 2024 ମସିହାରୁ ହେଲାଣି, 24 ମସିହାରୁ ହେଲାଣି, କିନ୍ତୁ ଯଦି
24 ମସିହାରୁ ଏ ଘଟଣା, ଏ ଅଭିଯୋଗ ଆସିଲାଣି।
ନା, IC ଆପଣ ଜାଣିଛନ୍ତି ସବୁ ଜାଗାରେ ଯେଉଁଠି ହଁ, ଗଠନ ହେଲାଣି।
IC ଗଠନ ହେଲାଣି।
ଏଇଟା ହେଉଛି ଆପଣଙ୍କର ବିଶାଖା ଗାଇଡ଼ଲାଇନ୍ ଥିଲା, ତାପରେ 2013ରେ ଯେଉଁ ଆକ୍ଟ ଆସିଲା, ପୋଷ୍ଟ ଆକ୍ଟ, ତାପରେ ଏଇଟା ଆମେ ଆଶା କରୁଛେ ସବୁ ଜାଗାରେ ଯେଉଁଠି ଅତି କମରେ 10 ଜଣ ମେମ୍ବର ଅଛନ୍ତି, ସେଠି ଅନୁଷ୍ଠାନ ହଉ, ଅଫିସ୍ ହଉ, ସବୁ ଜାଗାରେ ପୋଷ୍ଟ କମିଟି ନିହାତି ହେଇଥିବ। ସେଇ ଆଶାରେ ଆମେ ଦେଖିବାକୁ ଗଲାବେଳକୁ ଯେ 24 ମସିହାରୁ ଯଦି ହେଲାଣି, ତାହେଲେ ତାର ନିୟମିତ ମିଟିଂ ହେଇଥିବ, ଆଲୋଚନା ହେଇଥିବ, ଆଟଲିଷ୍ଟ ଘଟଣା କିଛି ନାହିଁ, ଲୋକମାନଙ୍କୁ ସେଠି, ପିଲାମାନଙ୍କୁ ସେଠି ଆୱାରନେସ୍ କରାହେଇଥିବ, ଷ୍ଟାଫ୍ମାନଙ୍କୁ ଆୱାରନେସ୍ କରାହେଇଥିବ।
ସେସବୁ କିଛି ହେଇନି ସେଠି?
କିଛି ହେଇନି। କେହି ଏ ବିଷୟରେ କିଛି ଜାଣିନାହାନ୍ତି। ଇଭିନ୍ ଏକ୍ସଟର୍ନାଲ
କମିଟି ଥିଲେ ବି କମିଟି ତାର କାମ କରିନି। ଯେଉଁଭଳି କମିଟି କାର୍ଯ୍ୟକାରୀ ହେବା କଥା, ସକ୍ରିୟ ହେବା କଥା, ସେଭଳି କମିଟି ସକ୍ରିୟ ନାହିଁ, ଅନେକ କଲେଜରେ ବି ନାହିଁ।
just
ଆସିବି ଆପଣଙ୍କ
ଆଉ ଗୋଟେ ମିନିଟ୍ ଖାଲି କହିବି। ସେ କହିଲେ କମିଟିଟା ଯଦି 24ରୁ ଥିଲା, ତାହେଲେ ଆଉ ଥରେ କାହିଁକି?
ଆମ ସହିତ ସୁତ ସମ୍ରାଟ କର ମଧ୍ୟ ରହିଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଡକ୍ଟର କର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ କ୍ଷମା ଚାହିଁବି ଯେ ଏତେ ସମୟ ଆପଣଙ୍କ ଅପେକ୍ଷା ଆମେ କରାଇଲୁ, କିନ୍ତୁ ଅପରାଧିକ ମାନସିକତା ଯେହେତୁ ବଢ଼ୁଛି ରାଜ୍ୟରେ, ତେଣୁ ଆପଣଙ୍କର ମତାମତ ବି ନିହାତି ଜରୁରୀ ଯେ କାହିଁକି କଥା କଥାକେ ହତ୍ୟା, କଥା କଥାକେ ଦୁଷ୍କର୍ମ, ଚୋରି, ଏଭଳି ଅପରାଧ କାହିଁକି ବଢ଼ି ଚାଲିଛି? ଅପରାଧିକ ମାନସିକତା କାହିଁକି ଏତେ ମାତ୍ରାରେ ଡେଭଲପ୍ କରୁଛି ଲୋକଙ୍କ ଭିତରେ?
ଆମେ ଯେତେବେଳେ ବର୍ତ୍ତମାନ ଅପରାଧିକ ବିଷୟରେ କଥା ହେଉଛୁ, ସବୁବେଳେ କଥା ହେଉଛୁ କି ଜଣେ କେମିତି ଶାରୀରିକ ଭାବେ ଅତ୍ୟାଚାର କଲା, ମାନେ ଜଣେ ଜଣକୁ ଫିଜିକାଲି ଟର୍ଚର କଲା, ରେପ୍ କଲା କି ଆଟେମ୍ପ୍ଟ କଲା କି କଲା, ସେସବୁ ବିଷୟରେ ଆମେ ଆଲୋଚନା କରୁଛୁ। କିନ୍ତୁ ମାନସିକ ଦୃଷ୍ଟିକୋଣଟାକୁ ଦେଖୁନୁ। ଯେତେବେଳେ ଜଣକୁ ଅତ୍ୟାଚାର ହେଉଛି, ତା ମନରେ କେଉଁ ପ୍ରକାର ପ୍ରଭାବ ଘଟୁଛି ଏବଂ ସେ ଅନ୍ୟମାନଙ୍କ ସହିତ କହିଲା ପରେ ଯେତେବେଳେ ଯାଇକିନା ଯେତେବେଳେ କହୁଛି, ତା କଥାକୁ କେତେବେଳେ କେହି ଶୁଣୁନାହାନ୍ତି, ତାକୁ ଧ୍ୟାନ ଦେଉନାହାନ୍ତି, ସେଟା ତାକୁ ଶାରୀରିକ ସହିତ ମାନସିକ ଚାପ ମଧ୍ୟ ପଡ଼ିଲା। ତ ଅନ୍ୟ ଗୋଟେ ପଏଣ୍ଟ ହେଲା ଯେ ଏଇ ମାନସିକ ଶାରୀରିକ ସହିତ ଆମ ପରିବାରର କିଛି ସମ୍ପର୍କ ଅଛି କି? ଯେତେବେଳେ ବନ୍ଧୁ ପରିବାର ମଧ୍ୟ ତାକୁ କ'ଣ କୌଣସି ପ୍ରକାର ସାହାଯ୍ୟ ଦେଇଛନ୍ତି କି? ତେଣୁକରି ଏଠି ଆମେ ସବୁବେଳେ ଦେଖିବାକୁ ପଡ଼ିବ, କେବଳ ପିଲାକୁ ନୁହେଁ, ବୟସ୍କ ଲୋକ ନୁହେଁ। ଆପଣ ଦେଖିଥିବେ ଯେ ଏବେ ଶୁଣିଥିଲେ ଯେ ଜଣେ ବୟସ୍କ ସ୍କୁଲ ଟିଚର, ଫିମେଲ ଟିଚର, ଗୋଟେ ଛୋଟିଆ ସ୍କୁଲ ପିଲାକୁ, ପୁଅ ପିଲାକୁ, ତାକୁ ମଧ୍ୟ ନେଇକି ଅତ୍ୟାଚାର କରିଥିଲେ। ତେଣୁକରି ଏଇ ଯେଉଁ ନିର୍ଯାତନା, ଯୌନ ନିର୍ଯାତନା ହେଉ, ଫିଜିକାଲି ଟର୍ଚର ହେଉ, ଏଇଟା ଶାରୀରିକ ହେଇପାରେ, ମାନସିକ ହେଇପାରେ, ପାରିବାରିକ ହେଇପାରେ। ଆଉ ଗୋଟେ ହେଉଛି ଇଣ୍ଟରେଷ୍ଟିଂ ହେଉଛି ସ୍ପିରିଚୁଆଲ। ଗୋଟେ ଛୋଟ ପିଲାର ଯଦି ଗୋଟେ ଭଗବାନଙ୍କ ପ୍ରତି ଭକ୍ତ ଥିବ, ସେ ଆଉ ଜଣଙ୍କୁ ଭଗବାନ ବୋଲି ଭାବୁଥିବ, ତାକୁ ଦେଖୁଛନ୍ତି କେତେ ଜାଗାରେ ମଧ୍ୟ ସେ ପ୍ରକାର ଅତ୍ୟାଚାର ମଧ୍ୟ କରିଛନ୍ତି। ଆଉ ପଞ୍ଚମ ହେଲା ବୁଦ୍ଧିମତ୍ତା।
ଇଣ୍ଟେଲିଜେନ୍ସ। ଗୋଟେ ପିଲାଟେ ଭାବିଲା ଯଦି ଇଏ ମୋ ଟିଚର, ଇଏ ମୋ ଶିକ୍ଷକ, ଇଏ ବହୁତ ତାଙ୍କର ବୁଦ୍ଧି ଅଛି ଏବଂ ତାଙ୍କଠୁ ମୁଁ ମଧ୍ୟ କିଛି ଗୋଟେ ଜ୍ଞାନ ନେବାକୁ ଚାହୁଁଛି, ଏବଂ ଜ୍ଞାନ ନେବାକୁ ଯିବା ବଦଳରେ ସେ ତାର ଗୋଟେ ଆଡ଼ଭାଣ୍ଟେଜ ନେଇଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପିଲାର, ଯେକୌଣସି ଛୁଆ ହଉ, ଆଡଲ୍ଟ ଲୋକଟେ ହଉ, ତାର କିଛି ନା କିଛି ଗୋଟେ ୱିକନେସ୍ ବା ମାନସିକ ଦୁର୍ବଳତା ଥାଏ, ଯେଉଁଟା ନେଗେଟିଭ୍ ଚିନ୍ତାଧାରାରେ ପରିବର୍ତ୍ତନ କରିଥାଏ। ଏବଂ ସେତେବେଳେ ସେ ଖୋଜେ ଯେ ମୋର ଏଇ ଯେଉଁ ନେଗେଟିଭ୍ ଚିନ୍ତାଧାରା ଆସିଛି ବା ମାନସିକ ଦୁର୍ବଳତା ଆସିଛି, ତାକୁ କିଏ ଷ୍ଟ୍ରଙ୍ଗ କରିବ, ମାନସିକ ଭାବେ ହଉ, ଶାରୀରିକ ଭାବେ ହଉ, କିମ୍ବା ଦେଖିଥିବେ ପରିବାର ମଧ୍ୟରେ ମଧ୍ୟ ବହୁତ ନିର୍ଯାତନା ହେଉଛି। ନିଜର କଜନ ବା ନିଜର ଭାଇ ଭଉଣୀ ଯେଉଁ ଦୂର ସମ୍ପର୍କୀୟ ଯେଉଁମାନେ ଥିବେ, ତାଙ୍କ ଭିତରେ ମଧ୍ୟ ଏସବୁ ବହୁତ ନିର୍ଯାତନା ଘଟୁଛି, ଆପଣ ଦେଖିପାରୁଥିବେ। ତା ଛଡ଼ା ଗୋଟେ ପିଲାଟି ଯାଉଛି ଯେତେବେଳେ ପାଠ ପଢ଼ିବାକୁ ସାର୍ ପାଖକୁ ଯିବ କିମ୍ବା ଦିଦି ମ୍ୟାଡ଼ାମ।
ଏହାକୁ କେମିତି ପ୍ରକୃତରେ ରୋକାଯାଇ ପାରିବ? ଜଣଙ୍କ ଭିତରେ ଯେତେବେଳେ ଅପରାଧିକ ମାନସିକତା ଡେଭଲପ କରୁଛି, ସେତେବେଳେ କେମିତି ଜଣାପଡ଼ିବ ଏବଂ କେମିତି ତାକୁ ରୋକାଯାଇ ପାରିବ? କେଉଁ ସ୍ତରରେ ତାକୁ ଆମେ ରୋକିପାରିବା? ସେଥିପାଇଁ ଆମେ କ'ଣ କରିପାରିବା?
ଏଠି ଆମେ ଉଭୟ ସ୍ତରରେ ଦେଖିବାକୁ ପଡ଼ିବ ଉଭୟଙ୍କ ଭାବନାଟା କେମିତି ଅଛି। ତେଣୁ ଯିଏ ଅତ୍ୟାଚାର କରୁଛି, ତାର ନିଶ୍ଚିତ ଭାବରେ ଗୋଟେ ଭାବନାଟା ଗୋଟେ ଯାହା କୁହନ୍ତି ରାକ୍ଷସ ଭାବନା, ସେମିତି ଗୋଟେ ଆସୁଛି। ଏବଂ ଆର ଯେଉଁ ୟଙ୍ଗ ପିଲାଟି ରହୁଛି, ଯାହାକୁ ଆମେ ଏଇ ସ୍ଥଳରେ ବର୍ତ୍ତମାନ ଦେଖୁଛୁ, ତାର ଗୋଟେ ନେଗେଟିଭ ଚିନ୍ତାଧାରା ବା ନେଗେଟିଭ ଭାବନାଟେ ରହୁଛି, ଯେଉଁ ଆ ସ୍ଥଳରେ ସେ ଯେତେବେଳେ ପ୍ରଥମେ ଗୋଟେ ୱିକନେସ୍ ଦେଉଛି, ତାର ଯେତେବେଳେ ପ୍ରଥମେ ଏ ଗୋଟେ ଆଟେମ୍ପ୍ଟ ନେଉଛି, ସେ ତାକୁ ପ୍ରଥମେ ବର୍ତ୍ତମାନ କିଛି କହିପାରୁନାହିଁ। ଯଦି ପ୍ରଥମରୁ କିଛି ଗୋଟେ କହିବା ଆରମ୍ଭ କରନ୍ତା, ଯେ ପ୍ରଥମେ କହନ୍ତା ଯେ ମୁଁ କହିଦେବି, ଚାରିଆଡ଼େ କହିବି କି କ'ଣ କରିବି, ମୁଁ ମାନସିକ ଭାବେ ବହୁତ ଷ୍ଟ୍ରଙ୍ଗ, ସେ ଲୋକର କେବେ ବି ସାହସ ହେବନି ଏଇ ପ୍ରକାର ଏଇଠି ଆଟେମ୍ପ୍ଟ କରିବାକୁ। ତେଣୁକରି ଭାବନାର ଗୋଟେ ପରିବର୍ତ୍ତନ ଘଟିବା ଦରକାର। ଦ୍ୱିତୀୟ କଥା ହେଲା ବ୍ୟବହାର। ବ୍ୟବହାର ହେଉଛି ଆମେ ଯଦି ଜଣଙ୍କ ଉପରେ ଗୋଟେ ମାନସିକ ଚାପ ପଡ଼ୁଛି, ଆମେ ତାକୁ ଯଦି ଗୋଟେ କହିଦେବା କାହାକୁ ଗୋଟେ, ନିଜ ବନ୍ଧୁ ହଉ, ପରିବାର ହୁଅନ୍ତୁ, କାହା ବା ଯେଉଁମାନେ ନିଜର ବୋଲି ଯାହାକୁ ଭାବୁଥିବା, ତାର 50% ପ୍ରୋବ୍ଲେମ୍ ସେଠି ସଲ୍ଭ ହେଇଯାଇଥା। ଆମର ଏଠି ଶୁଣିବାକୁ କାହାର ଗୋଟେ ମିନିଟ୍ ବି ସମୟ ନାହିଁ। ଆଉ ଯଦି ଗୋଟେ ପିଲାଟି କହୁଛି ଯେ ମୁଁ ପେଟ୍ରୋଲ ଢାଲି ହେଇକି ମରିଯିବି ବା ମୋତେ ଏଇ ଧରଣର ଅତ୍ୟାଚାର କରାଯାଉଛି, ତାକୁ ହେ ସେଗୁଡ଼ା ମୁଣ୍ଡରେ ପୁରାନା, ତାରି ସାଙ୍ଗ, ତା ବନ୍ଧୁ, ତା ପରିବାର ଏଇମାନେ କହୁଛନ୍ତି ଯେ ତୁ ଏଗୁଡ଼ା ମୁଣ୍ଡରେ ପୁରାନା, ଏଗୁଡ଼ା ଫାଲତୁ କଥା, ଏମିତି ଆମ ସାଙ୍ଗରେ ମଧ୍ୟ ହେଇଛି।
ହଁ, ଓକେ। ଯୋଉ କଥା ବାଲେଶ୍ୱର ଘଟଣାରେ ଆମେ ଦେଖିଲୁ, ମାନସିକ ନିର୍ଯାତନା ପାଇ ପାଇ ଭିତରେ ଭିତରେ ଜଳି ଜଳି ସେ ନିଜକୁ ଜାଳିଦେଲେ ଏବଂ ଏବେ ସେ ଆଉ ଆମ ଗହଣରେ ନାହାନ୍ତି। ଏବଂ ଇଏ ଘଟଣା ଅନେକ ଦିଗକୁ ମଧ୍ୟ ଇସାରା କଲା, ବ୍ୟବସ୍ଥାର ଅନେକ ତ୍ରୁଟିକୁ ମଧ୍ୟ ସାମ୍ନାକୁ ଆଣିଲା। ଆମେ ଆସିବୁ ଆପଣଙ୍କ ପାଖକୁ ଡକ୍ଟର କର। ଜଗଦାନନ୍ଦ ଆମ ସହିତ ରହିଛନ୍ତି, ସମାଜସେବୀ। ଜଗଦାନନ୍ଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଏ କେବଳ ମହିଳାଙ୍କ କଥା ନୁହେଁ, ମହିଳାଙ୍କ ସହିତ ଅପରାଧରେ ଓଡ଼ିଶା ଆଗରେ ନାହିଁ। ସେ ହତ୍ୟାକାଣ୍ଡ ହଉ, ଚୋରି ହଉ, ସାଇବର ଅପରାଧ ହଉ, ବିଭିନ୍ନ ପ୍ରକାରର ଅପରାଧ ହଉ, ଏସବୁ ଘଟଣାରେ ଓଡ଼ିଶା ବର୍ତ୍ତମାନ ଆଗରେ ଅଛି। କାହିଁକି ଆମେ କାହିଁକି ରୋକିପାରୁନି? ଏ ବାରମ୍ବାର ଏ ଟ୍ରେଣ୍ଡ ବଢ଼ି ବଢ଼ି ଚାଲିଛି କାହିଁକି?
ଏଇଟା ହଉଛି ବର୍ତ୍ତମାନ ପୁରା ଦେଶର ଅବସ୍ଥା। ଦେଶ ବର୍ତ୍ତମାନ ଯୋଉ ଆକାରରେ ଆମର ସମାଜ ଚାଲିଛି, ଦେଶର ବିଭିନ୍ନ ରାଜ୍ୟର ଯଦି ଅପରାଧକୁ ଆମେ ଅନୁଶୀଳନ କରିବା, ତା ଭିତରେ ବହୁତ ପ୍ରକାରର ଅପରାଧ ହଉଛି, ଆଉ ଯୋଉ ଅପରାଧକୁ ଆମେ କେବେ ଚିନ୍ତା କରିନେ ଓଡ଼ିଶାରେ, ସେ ଅପରାଧ ବି ବାହାର ହେଉଛି। କିନ୍ତୁ ଦୁର୍ଭାଗ୍ୟ କଥା, ଏବେ କିଛି ଦିନ ଧରିକିରି ଓଡ଼ିଶାରେ ଗୋଟେ ଯୋଉ କହନ୍ତି ମହିଳାମାନଙ୍କ ପ୍ରତି ଅପରାଧଟା ବଢି ଯାଇଛି। ଏବଂ ୟାକୁ ନଜରରେ ରଖିକିରି ଦି ପ୍ରକାର ଅପରାଧ ହଉଛି। ଗୋଟେ ହଉଛି ଯେମିତିକି ଆମେ କହିବା ପାରିବାରିକ ସ୍ତରରେ ପାରିବାରିକ ହିଂସା ଗୋଟେ ବହୁତ ବଡ ସମସ୍ୟା। ଆଉ ଦ୍ୱିତୀୟ ହେଲା ଏ ଯୋଉ ଯୌନ ଉତ୍ପୀଡ଼ନ, ଯୌନ ନିର୍ଯାତନା ଯୋଉଟା କହିବା। ଯୌନ ନିର୍ଯାତନାର ଏଇ ଯୋଉ ସମସ୍ୟାଟା, ୟାକୁ ରୋକିବା ପାଇଁ ବା କାରଣ ତାର ଗୋଟେ ଯଦି ଆମେ ଖୋଜିବା, ଯୋଉଟା ସୂର୍ଯ୍ୟମଣି ବାବୁ କହୁଥିଲେ ଅତି ଚମତ୍କାର ଭାବରେ, ସାମାଜିକ ସ୍ତରରେ ଆମେ ବହୁତ ଆକାରରେ ଦାୟୀ। ଆମେ ମହିଳାକୁ କେମିତି ଦେଖୁଛୁ? ମହିଳା ଗୋଟେ ବସ୍ତୁ ନୁହଁ, ଗୋଟେ ଭୋଗର ଜିନିଷ ନୁହଁ। ମହିଳା ହଉଛି ଆମର ଗୋଟେ ଅଙ୍ଗ, ପୁରା ସମାଜର ଗୋଟେ ଅଙ୍ଗ। ନାରୀ ଯେତିକି ପୁରୁଷ ସେତିକି। କିନ୍ତୁ ଦୁର୍ଭାଗ୍ୟ କଥା, ଏବେ ଓଡ଼ିଶାର ଆଉ ଗୋଟେ ଦିଗକୁ ଯୋଉଟା ଆମେ ଚର୍ଚ୍ଚା କରୁନେ, ଗଲା କିଛି ବର୍ଷ ଧରିକିରି ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କ ଅନୁସାରେ ଯେତିକି ରହିବା କଥା, 50-50 ତ କେବେ ନାହାନ୍ତି ଓଡ଼ିଶାରେ, ମହିଳାମାନଙ୍କର ସଂଖ୍ୟା ବହୁତ କମି ଯାଇଛି। ଏବେ ଗଲା 5-7 ବର୍ଷ ଭିତରେ ଆହୁରି କମି କମି ଯାଉଛି। ସେଇଟା ଗୋଟେ ଶଙ୍କା ଏବଂ ଆଶଙ୍କାର ବିଷୟ। ଆଗରୁ ଆମେ ଶୁଣିଥିଲୁ ଏଇଟା ହରିୟାଣା ଅନ୍ୟାନ୍ୟ ରାଜ୍ୟରେ ସେଟା ହଉଥିଲା, ତେଣୁ ଆମର ଝିଅମାନେ କୁ ନେଇଯାଉଥିଲେ ହରିୟାଣାରେ, ସେଠି ଝିଅ ନଥିଲେ।
ଏବେ ଓଡ଼ିଶାରେ ବି ସେ ସମସ୍ୟା, ତାମାନେ ପୁରୁଷ ଆଉ ଏ ଯୋଉ ପୁଅ ଆଉ ଝିଅ ଭିତରେ, ଝିଅକୁ ବହୁତ ଜାଗାରେ ଲୋକ ପସନ୍ଦ କରୁନାହାନ୍ତି, ପୁଅକୁ ପସନ୍ଦ କରୁଛନ୍ତି। ଏବଂ ଏଇ ଯୋଉ ମାନସିକତାଟା, ଏଇଟା ଆଉ ଗୋଟେ ଭୟଙ୍କର ମାନସିକତା। ଏବଂ ତା ଛଡା ଯଦି ଦେଖିବା, ଏଇ ମାନସିକତା ପଛରେ ଯେତେ ଯାହା କାରଣ ହଉ ବି ନା କାହିଁକି, ଏଇ ଯାହା ଆମେ ଦେଖୁଛୁ କିଛି ଦିନ ଧରିକିରି, ଏଟାକୁ ଯେକୌଣସି ଭାଷାରେ ନିନ୍ଦା କଲେ ବି ତା ଦେହରେ ଆମେ ଶାନ୍ତିରେ ରହିପାରିବାନି। ଏବଂ ଏଇଟା ଗୋଟେ ମହିଳାର ଗୋଟେ ଆତ୍ମସମ୍ମାନର କଥା, ଏଇଟା ସମାଜର ଲୋକଲଜ୍ଜାର କଥା। ତେଣୁ ଏଠି ସାମାଜିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହିସାବରେ ଯଦି ଜଣେ ଗୋଟେ କାହା ଉପରେ କିଛି ଗୋଟେ ହେଇଛି ଅନୀତିକର କାର୍ଯ୍ୟକ୍ରମ, ବା ତାକୁ କିଏ ଧମକେଇଛି, ବା ତାକୁ କିଏ ସେ ନିର୍ଯାତନା ଦେବାକୁ ଚେଷ୍ଟା କରୁଛି, ଯଦି ସାମାଜିକ ବ୍ୟବସ୍ଥାରେ ତା ପାଖରେ ତାକୁ କଣ କହନ୍ତି ଗୋଟେ କବଚ ଭଳିଆ ଯଦି ଆହୁରି 50 ପିଲା ବାହାରି ପଡିବେ, 50 ଲୋକ ବାହାରି ପଡିବେ, 50 ପରିବାର ବାହାରି ପଡିବେ, ନିଜର ସାହସ ବଢିଯିବ ସେଠି। ବର୍ତ୍ତମାନ ସାମାଜିକ ବ୍ୟବସ୍ଥାରେ ଆମେ ଦେଖୁଛୁ ବହୁତ ଲୋକ ନିଷ୍କ୍ରିୟ ନାଗରିକଙ୍କର ନମ୍ବର ବେଶୀ, ସକ୍ରିୟ ନାଗରିକଙ୍କର ନମ୍ବର କମ। ସକ୍ରିୟ ନାଗରିକ ମାନେ ଏଭଳିଆ ଜିନିଷକୁ ସାଙ୍ଗେ ସାଙ୍ଗେ ବାହାରି ଆସିବେ, ସାଙ୍ଗେ ସାଙ୍ଗେ ତାକୁ ଏକଦମ ଗୋଟେ ସୁରକ୍ଷା କବଚ ଦେଇଦେବେ। ଏବଂ ସାମାଜିକ ସୁରକ୍ଷା କବଚ ପୁଲିସ କବଚଠୁ ଆହୁରି ଅଧିକା। ଏବଂ ତେବେ ତା ସତ୍ତ୍ୱେ ପୁଲିସର ଯାହା ଦେଖୁଛୁ, ପୋଲିସର ଯାହା ବର୍ତ୍ତମାନ କାର୍ଯ୍ୟକ୍ରମ, ପୋଲିସ କାର୍ଯ୍ୟକ୍ରମ ମୁଁ ଜାଣିନି ଏବେ କଣ, ତାକୁ ମୁଁ ଏତେ ଅନୁଶୀଳନ କରିନି, କିନ୍ତୁ ଭିଆଇପି ଡ୍ୟୁଟିର ଯୋଉ ପୁଲିସ ଏବଂ ଅପରାଧକୁ ରୋକିବା ପାଇଁ ଯୋଉ ପୋଲିସ, ଇଏ ଦିଟାକ ଭିତରେ ଯଦି ଦେଖିବା, ଭିଆଇପି ଡ୍ୟୁଟି ପୋଲିସଙ୍କ ନମ୍ବର ବଢି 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 ଯାଉଛି। ଅପରାଧକୁ ନିୟନ୍ତ୍ରଣ କରିବା ଯୋଉ ପୋଲିସ କର୍ମଚାରୀ, ତାଙ୍କର ନମ୍ବର ଯେତିକି ରହିବା ଏବଂ ତାଙ୍କର ଇନଭେଷ୍ଟିଗେସନ ଯେମିତି କରିବା କଥା, ସେଠି
ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆପଣ ଆଲୋକପାତ କରିଛନ୍ତି। ଏ ଦିଗରେ ମଧ୍ୟ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କର ପ୍ରତିକ୍ରିୟା ଆମେ ନେବୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯାହା ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ କହିଲେ, ସେ ଗୋଟେ ବଡ଼ ଦିଗ ସାମ୍ନାକୁ ଆଣିଲେ। ୟାକୁ ନେଇ ମଧ୍ୟ ଅନେକ ସମୟରେ ଆଲୋଚନା ହୁଏ ଯେ ଭିଆଇପି ସୁରକ୍ଷା ପାଇଁ ଅଧିକ ପୋଲିସ ମୁତୟନ ହେଉଛନ୍ତି କିମ୍ବା ପୋଲିସର ଫୋକସ୍ ଅଧିକ ସିଆଡ଼େ ରହୁଛି କି, ଯାହାଫଳରେ କି ଅପରାଧ ନିୟନ୍ତ୍ରଣ କରିବା ପାଇଁ ସଂଖ୍ୟା କମି କମି ଚାଲିଛି ବା କର୍ମଚାରୀଙ୍କର ଅଭାବ ଅଛି?
ନା, ସେ ଠିକ୍ କହିଲେ। ଅଭାବ କ'ଣ, ଏକରେ ତ ସବୁବେଳେ ପୁଲିସର ସଂଖ୍ୟା କମ୍, ତାକୁ ଯେଉଁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ବୋଲି କୁହାଯାଉଛି ତାକୁ କେହି ଠିକ୍ ଭାବରେ ବିଚାର କରୁନାହାନ୍ତି। ସେ ଆମର ମୋର ଯେଉଁମାନେ ମାନେ ମୁଁ ଚାକିରି କଲାବେଳର ଯେଉଁମାନେ ସିନିୟର ଅଫିସର ଥିଲେ ସେମାନେ ବି ବିଚାର କରନ୍ତିନି, ସାଧାରଣ ଲୋକ ବି ବିଚାର କରନ୍ତିନି, କି ରାଜନୈତିକ ଲୋକ କର୍ମୀମାନେ ବି ବିଚାର କରନ୍ତିନି, ଯାହାଫଳରେ କି ପୁଲିସର ସଂଖ୍ୟା ଆବଶ୍ୟକତାଠୁ ସବୁବେଳେ କମ୍ ଥାଏ। ଦ୍ୱିତୀୟ କଥା ହେଲା, ଜଗଦାନନ୍ଦ ବାବୁ ଯେଉଁ କଥା କହିଲେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସେ କଥାଟି ଏଇଆ ହେଉଛି, ଇନଭେଷ୍ଟିଗେସନ୍ ଆଉ ଲ ଆଣ୍ଡ ଅର୍ଡ଼ର ଏ ଦୁଇଟାକୁ ଅଲଗା କରିବା କଥା। ଏ ଦୁଇଟା ଅଲଗା ବହୁ ରାଜ୍ୟରେ ହେଇସାରିଲାଣି। ଆମ ରାଜ୍ୟରେ ଗୋଟେ ଆଇନ ଏଥିପାଇଁ ପ୍ରଣୟନ ହେଇଥିଲା, ଆସେମ୍ବଲି ରାତି ସାରା ଅନିଦ୍ରା ହେଇକରି ସେ ବିଲ୍ ପାସ୍ କଲା, ତାପରେ ସେ ବିଲ୍ ଗଲା ଗଭର୍ଣ୍ଣରଙ୍କର ଆପ୍ରୁଭାଲ୍ ପାଇଁ, ଆଉ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। ତେଣୁ କହିଲେ କ'ଣ ହେବ, ଯେଉଁମାନେ କହୁଛନ୍ତି ଆମେ ୟା କରୁଛୁ ତା କରୁଛୁ ସବୁ କରି ପକାଉଛୁ ସବୁ ଦେଖିଦେଉଛୁ, ତାଙ୍କର କେତେଟା ନୈତିକ ସାହସ ଅଛି ବା କେତେଟା ସିନସିୟରିଟି ଅଛି ଯେ ଦେଶରେ ଆଇନ ଶୃଙ୍ଖଳା ଆଉ ଇନଭେଷ୍ଟିଗେସନକୁ ଅଲଗା କରିବା, ପୁଲିସକୁ ଶକ୍ତିଶାଳୀ କରିବା, ଗୋଟେ ଜନତା ଯେଉଁ ପୁଲିସକୁ ଗ୍ରହଣ କରିବ ସେମିତି ଗୋଟେ ପୁଲିସ ସୃଷ୍ଟି କରିବା, ଏମିତି ମୁଁ କାହାରିଠି ଦେଖୁନାହିଁ ଏପର୍ଯ୍ୟନ୍ତ। ମୋର ଆଜିକି 84 ବର୍ଷ ହେଲାଣି, ମୁଁ ଯେଦିନ ପୁଲିସରେ ଚାକିରି କଲି ସେତେବେଳେ ବି ଦେଖିଲି ନାହିଁ, ତା ପୂର୍ବରୁ ବି ଦେଖୁନଥିଲି, ଏବଂ ପୁଲିସରୁ ବିଦାୟ ନେଇ ସାରିଲା ପରେ ଏବେ ବି ଦେଖୁନାହିଁ। ତେଣୁ ଖାଲି କହିଦେଲେ ପୁଲିସର ଦୋଷ, ପୁଲିସର ଦୋଷ, ପୁଲିସ କଲାନି, ପୁଲିସ ମକଦ୍ଦମା କରିପାରିଲାନି, ପୁଲିସ ଚାର୍ଜସିଟ୍ ଦେଇପାରିଲାନି, ସବୁ ମକଦ୍ଦମା ଖଲାସ ହେଇଯାଉଛି, ଏତେ କାହିଁକି ଖଲାସ ହେଉଛି, ଏଇଟା ଖାଲି ବାହାନା, ଖାଲି କାହାଣୀ, ଖାଲି ଅନ୍ୟ ଉପରେ ଦୋଷ ଲଦିବା କଥା। ଯଦି ସିନସିୟରଲି କିଛି ଗୋଟେ ଅପରାଧ ଶୂନ୍ୟ ହେଇପାରିବନି କେବେ, କି ତଥାପି ଅପରାଧକୁ ଯଦି ନିଜ କବ୍ଜାରେ ରଖିବାକୁ ସରକାର ଚାହିଁବେ, ସେଥିପାଇଁ ସରକାରକୁ ବହୁତ କାମ କରିବାକୁ ପଡ଼ିବ ଏବଂ ସେଇ କାମ କରିବା ପାଇଁ ଏକଦମ ଏଇଟା ପ୍ରକୃଷ୍ଟ ସମୟ ବା ମୁଁ କହିବି ଡେରି ହେଇଗଲାଣି। ଯଦି ଏକୁ ନ କରିବେ ଭବିଷ୍ୟତକୁ
ଆପଣଙ୍କ ମତରେ କ'ଣ କ'ଣ ସବୁ ଆଉ କରିବାର ଆବଶ୍ୟକତା ରହିଛି?
ତ ବହୁତ କଥା, କ'ଣ ଆପଣଙ୍କୁ କହିବି, ବହୁତ କଥା କରିବାର ଅଛି, ବହୁତ କଥା। ତାକୁ ସିନା ଗୋଟେ ତାପରେ ଗୋଟେ ଡିବେଟ୍ ହୁଅନ୍ତା, କେଉଁଠି ଆଲୋଚନା ହୁଅନ୍ତା, ବା ସରକାରରେ କେହି କାହାକୁ ପଚାରନ୍ତେ ବିବେକବାନ ଲୋକଙ୍କୁ, ଖାଲି ଆଇନକୁ ପରିବର୍ତ୍ତନ କରିଦେଲେ, ଶୁଣନ୍ତୁ ଗୋଟିଏ କଥା କହୁଛି ମୁଁ, ଖାଲି ଆଇନକୁ ପରିବର୍ତ୍ତନ କରିଦେଲେ ଏ ଦେଶରେ ଶାସନ ସୁଧୁରି ପାରିବ ନାହିଁ।
ଏଥିପାଇଁ ଆପଣଙ୍କର ମାନସିକତା ଦରକାର, ଆପଣଙ୍କ ବିବେକ ହୃଦୟ ଦରକାର। ସେଥିପାଇଁ କିଛି କରାଯାଉନି।
ଓକେ, ତ ସରକାରଙ୍କୁ କ'ଣ କ'ଣ କରିବାର ଆବଶ୍ୟକତା ରହିଛି? ମଞ୍ଜୁପ୍ରଭା ମ୍ୟାଡ଼ାମ, ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଏ ଦିଗରେ ମତ କ'ଣ?
ସରକାରଙ୍କୁ ତ ବହୁତ କିଛି କରିବାର ଅଛି। ମୁଁ ଯଦି କେବଳ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ଇସ୍ୟୁ ଉପରେ ମୁଁ ଗୁରୁତ୍ୱ ଦେବି, ଏବେ ସେଇ post protection of women against sexual harassment ଯେଉଁ ଆମର ଆଇନ ଅଛି, ସେ ଆଇନର କାର୍ଯ୍ୟକର୍ତ୍ତା, ଯେଉଁଟା ସାର୍ କହିଲେ, ସୂର୍ଯ୍ୟମଣି ସାର୍ କହିଲେ, କାର୍ଯ୍ୟକର୍ତ୍ତା ମାନେ ଆମର ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି, ସମସ୍ତେ ଗୋଟେ ସେଠି ରିପୋର୍ଟ ଦେବାକୁ ପଡ଼ିବ ଡିଷ୍ଟ୍ରିକ୍ଟ ଅଥରିଟିକୁ କି ଆମେ IC ଗଠନ କରିଛୁ, ଆମର ମିଟିଂ ହେଉଛି, ଆମେ ଓରିଏଣ୍ଟେସନ୍ ଆୱାରନେସ୍ ଆମର ଷ୍ଟାଫ୍ମାନଙ୍କୁ ବା ଆମର ସ୍କୁଲ କଲେଜ ପିଲାମାନଙ୍କୁ ଆମେ କରୁଛୁ।
ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଟିକେ ଗୋଟେ ସମୟ ମାଗୁଛି। ଦେଖନ୍ତୁ, ମୁଁ ଗୋଟେ କଲେଜରେ ଚାକିରି କରୁଥିଲି।
କୁହନ୍ତୁ।
ରିଟାୟାର କରିସାରିଲା ପରେ ଏଇ କମିଟି ଗଠନ କରିବାକୁ ଯେତେବେଳେ ସମୟ ଆସିଲା, କେମିତି ଆପଣ ଜାଣିବେ ସେଠି କଲେଜରେ କମିଟି ଗଠନ ହେଇକିରି କାମ କରୁଛି କି ନାହିଁ ବୋଲି? କେମିତି ଜାଣିବେ? ଆପଣ କଲେଜ ଭିତରକୁ ପଶିଲା ମାତ୍ରେ ଜାଣିପାରିବେ। କେମିତି ନା ସେଥିରେ ପରିଷ୍କାର ଭାବରେ ଯେଉଁ ୟୁଜିସିର ଗାଇଡ଼ଲାଇନ୍ ଅଛି, ସେଥିରେ ପରିଷ୍କାର ଭାବରେ ଲେଖା ହେଇଛି ଆଇସିସିର ଯେଉଁମାନେ ଲୋକ, ଯେଉଁମାନେ ମେମ୍ବର, ତାଙ୍କ ନାଁ, ତା କରରେ ତାଙ୍କର ଟେଲିଫୋନ୍ ନମ୍ବର, ଇଏ ବିଭିନ୍ନ ଜାଗାରେ ବୋର୍ଡ଼ରେ ସବୁ ଲେଖା ହେଇକିରି ମରା ହେଇଥିବ। ଆପଣ ଯାଆନ୍ତୁନି କେଉଁ କଲେଜ, କେଉଁ ରେସିଡେନ୍ସିଆଲ ୟୁନିଭର୍ସିଟି କେଉଁଠି ଅଛି ଇଏ। ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ସାର୍,
ତ 200ଟା କଲେଜରେ ତ କମିଟି ହିଁ ନାହିଁ, ତ କେମିତି ସେସବୁ ହବ? ହଁ।
କଲେଜ ତ ପଛ କଥା, ସେଠି ବହୁତ ପିଲା, ସେଠି ଲିମିଟେସନ୍ ବି ତାଙ୍କର ରହିଛି। କୌଣସି 90%, ମୁଁ କହୁଛି 99% ଜାଗାରେ କମିଟି ଅଛି, କାର୍ଯ୍ୟକାରୀ ହେଉନି। ବହୁତ ଜଣ ମେମ୍ବର ମାନେ ବି ଆୱାର ନୁହନ୍ତି ଏ ଆକ୍ଟ କ'ଣ କହୁଛି, ଏହାର କାମ କ'ଣ। ଆଉ ଯେଉଁମାନେ ତାର ମାନେ ତାର ଯେଉଁମାନେ ଉପଭୋକ୍ତା ହେବେ ସେମାନେ ତ ଦୂରର କଥା, ଯେଉଁମାନେ କାର୍ଯ୍ୟକାରୀ କରିବେ ତାଙ୍କୁ ବି ଜଣା ନାହିଁ। ତ ସେଇଟା ହେଉଛି ଦୁଃଖର ବିଷୟ। ଖାଲି ଆଇନ କରିଦେଲେ ହେବନି, ସରକାରଙ୍କର ବହୁତ ବଡ଼ ଭୂମିକା ଅଛି। ଯେଉଁ district level, district authority, yes, ଯେଉଁମାନଙ୍କ ଦାୟିତ୍ୱ ରେଗୁଲାର ରିପୋର୍ଟ ମଗାଇବେ, ରେଗୁଲାର ମନିଟରିଂ କରିବେ, ଏନସିଓର କରିବେ କମିଟି କାର୍ଯ୍ୟକାରୀ ହେଉଛି, କେସ୍ ଆସୁଛି, କେସ୍ ଭର୍ତ୍ତି।
ଠିକ ଅଛି, ଘଟଣା ପରେ ସରକାର ତତ୍ପର ହେଲେ ଏବଂ ରିପୋର୍ଟ ମଧ୍ୟ ମଗେଇଲେ। ହଁ।
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ଆଖି ବୁଜି, ମୋ ପାଖରେ ତ ବହୁତ କେସ୍ ଅଛି, ହାତ ମାରିବେ ଯେଉଁ ଅଫିସ୍ କେସ୍ ଅଛି। ଆଉ ଝିଅମାନେ ସଢ଼ି ସଢ଼ି, ସ୍ତ୍ରୀ ଲୋକମାନେ ସଢ଼ି ସଢ଼ି କାମ କରୁଛନ୍ତି। ମଜବୁରି ରହିଛି, ଘରର ପରିସ୍ଥିତି ରହିଛି, ବହୁତ ଅସୁବିଧା ରହିଛି, କିନ୍ତୁ ବାଟ ନାହିଁ। ଆଉ ଦୁଃଖର ବିଷୟ, ଅଥରିଟି ଯେଉଁମାନେ ଅଥରିଟି ପୋଜିସନରେ ଅଛନ୍ତି, ସ୍ତ୍ରୀ ଲୋକମାନେ, ସେମାନେ ବି ଭୟ କରୁଛନ୍ତି କହିବାକୁ ଚାକିରି ପଳେଇବ ବୋଲି। ମୋ ପାଖରେ ଉଦାହରଣ ଅଛି, ମୁଁ କହିପାରିବିନି ଏଠି। ତ ସେଇ କ୍ଷେତ୍ରରେ ସରକାରଙ୍କର ବହୁତ ବଡ଼ ଭୂମିକା ଅଛି। ଏଇଟା କାର୍ଯ୍ୟକାରୀ କରିବା ପାଇଁ ଦରକାର ପଡ଼ିଲେ ଗୋଟେ ସ୍ପେଶାଲ ମନିଟରିଂ ଦାୟିତ୍ୱ ଗୋଟେ ଅଧିକାରୀ କାହାକୁ ଦିଅନ୍ତୁ କି ସେଲ୍ ଗୋଟେ ଗଠନ କରନ୍ତୁ ଆଉ ତାକୁ ଏନସିଓର କରନ୍ତୁ। ଏଇଟା ହେଲେ ସବୁ ସେମିତି। ଏବେ ବି ରାସ୍ତାର ବାଁ ପଟେ ଯିବା କଥା, କିଏ ଡାହାଣ ପଟେ ଗଲେ ତାକୁ ଧରୁଛନ୍ତି ନା ନାହିଁ ପୋଲିସ ବା ସରକାର ତାପରେ ଦଣ୍ଡ ଦେଉଛନ୍ତି ନା? ସେମିତି ଇଏ ବି ଗୋଟେ ଷ୍ଟ୍ରିକ୍ଟ କ'ଣ ଏନସିଓର କରିବା ଦରକାର, ମନିଟରିଂ କରିବା ଦରକାର। ଆଉ କାର୍ଯ୍ୟକାରୀ ହେଲେ ବହୁତ ଜିନିଷ ବଦଳିବ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ସମାଜର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, କେବଳ ସରକାରଙ୍କର ନୁହେଁ, ଯେଉଁ କଥା ଆମେ ସମସ୍ତେ ମଧ୍ୟ ଆଲୋଚନା କରୁଛେ।
ସମାଜରେ ବହୁତ ଅଛି ନିଶ୍ଚୟ।
ଡକ୍ଟର ସମ୍ରାଟ, ଆପଣଙ୍କ ପାଖକୁ ଆସିବି। ଆପଣ ସବୁବେଳେ କୁହନ୍ତି, ଆମେ ଯେତେବେଳେ ଏମିତି ଏକ ଆଲୋଚନା ପାଇଁ ବସୁ ବା ଡିବେଟ୍ରେ ବସୁ, ଆପଣ କୁହନ୍ତି ଯେ ପରିବାରର ହେଉଛି ମୂଳ ଦାୟିତ୍ୱ ଯେ କେମିତି ଗୋଟେ ଶିଶୁ ଯେତେବେଳେ ବଡ଼ ହେଉଛି, ପରିବାର ତାକୁ କ'ଣ ଶିଖେଇବ, ପରିବାର ତାର ମାନସିକ ଅବସ୍ଥାକୁ କେମିତି ଗଠନ କରିବ, ତାହା ପରିବାର ଉପରେ ନିର୍ଭର କରେ, ଯାହାଫଳରେ ସେ ବଡ଼ ହୋଇ ଭଲ ମଣିଷ ହେବ କି ଅପରାଧୀ ହେବ, ଇଏ ପରିବାର ଉପରେ ହିଁ ନିର୍ଭର କରିଥାଏ। ତ ୟାକୁ ନେଇ ଆପଣ କ'ଣ ମତ ଦେବେ ଆଜି?
ଆମର ଭାରତର ସଂସ୍କୃତି ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଆଗରୁ ଥିଲା ଦ୍ୱୈତ ପରିବାର ବା ଯୁଗ୍ମ ଜଏଣ୍ଟ ଫ୍ୟାମିଲି ଯେଉଁଟା କୁହନ୍ତି, ବାପା ମା ତାଙ୍କ ଭାଇ ଭଉଣୀ, ଚାରି ପାଞ୍ଚ ଜଣ ଭାଇ ଭଉଣୀ ଗୋଟେ ରୋଷେଇ ଘରେ ସବୁ ଏକାଠି ବସି ରହୁଥିଲେ। କିନ୍ତୁ ଏବେ ହେଲା ନ୍ୟୁକ୍ଲିୟର ଫ୍ୟାମିଲି। ବାପା ମା ଅଧିକାଂଶଙ୍କର ଗୋଟିଏ ଛୁଆ, ସେମାନେ ସେପାରେଟ୍ ରହିଲେ, ନିଜର ପରିବାର ସାଙ୍ଗେ ଦେଖା କଲେନି, ବନ୍ଧୁମାନଙ୍କ ସାଙ୍ଗେ ଦେଖା କଲେ। ତେଣୁ ତାଙ୍କର ପରିବାର ଦାୟିତ୍ୱ ହେଉଛି ଯେ ଆଗ ଆମେ ଯଦି ଗୋଟେ ଫ୍ୟାମିଲି ପିକନିକ୍ରେ ଯିବା, ସମସ୍ତଙ୍କୁ ଯଦି ସମସ୍ତ ସାଙ୍ଗେ ମିଶେଇବା, ସେ ସମସ୍ତେ କଥାବାର୍ତ୍ତା ହେବେ, ନିଜର ଭାବର ଆଦାନ ପ୍ରଦାନ କରିବେ, ସେଠି ଆମର 50% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଆଜ୍ଞା।
ତେଣୁ ସବୁବେଳେ ପରିବାର ଦାୟିତ୍ୱ ଅଧିକା ଯେ କେମିତି ପିଲାଟି କେବଳ ଯେମିତି ମଝିରେ ଆସିଲା ଆଗରୁ ଯେ କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣେ ଆଉ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ଫୋନରେ ନା କ'ଣ ଆମେ ଚାଟିଂ କରୁଛୁ, ମେସେଜ କରୁଛୁ, ଏସବୁ କରୁଛୁ, SMS କରୁଛୁ, କଥା ହେଉଛୁ।
ତାପରେ ଏବେ ଦେଖୁଥିବେ, ଏବେ ୟଙ୍ଗ ପିଲାମାନେ ସବୁ ଆସୁଛନ୍ତି ଏଆଇ ଯୁଗରେ, ଗୋଟେ ରୋବୋଟ ସାଙ୍ଗରେ କଥା ହେବାକୁ ମଧ୍ୟ ସେମାନେ ପସନ୍ଦ କରୁଛନ୍ତି। ତେଣୁ ସେ ଦେଖିବେ ଯେ ଗୋଟେ ପିଲାଟି ଯେତେବେଳେ ମାନସିକ ଯିଏ ଆତ୍ମହତ୍ୟା କରୁଛି, ସେଟା ଦୁଇ ପ୍ରକାର। ଗୋଟେ ହେଉଛି ଇମ୍ପଲସିଭ୍, ଯୋଉଟା ହଠାତ୍ କିନା ଗୋଟେ ଇଚ୍ଛା ହେବ, ଯାଉଥିବ ନଈ ବାଟେ ଯାଉଥିବ, ଡେଇଁ ପଡ଼ିକି ସୁସାଇଡ଼ କରିଦେବ, କି ଟ୍ରେନ୍ ପାଖରେ ଯିବ ସୁସାଇଡ଼ କରିଦେବ। କିନ୍ତୁ ଏଇସବୁ ଜାଗାରେ ଦେଖାହେଉଛି, ବହୁତ ଜାଗାରେ ସେ ପ୍ଲାନିଂ କରୁଛି, ମୁଁ କେମିତି ପେଟ୍ରୋଲ କିଣିବି, କେଉଁଠୁ ରଖିବି, କାହା ସାଙ୍ଗେ କଥା ହେବି, କାରଣ ମୋ କଥାକୁ କେହି ଶୁଣିଲେ ନାହିଁ। ଇଭିନ୍ if କେବଳ ନୁହେଁ ତାଙ୍କ ଟିଚର, ପରିବାରର ଦାୟିତ୍ୱ ଥିଲା
ସାମାଜିକ ବ୍ୟବସ୍ଥାରେ ବା ପାରିବାରିକ ବ୍ୟବସ୍ଥାରେ ପରିବର୍ତ୍ତନ
ଗୁରୁତ୍ୱ ଦେବା, ହଁ ତୋର କିଛି ହବ ନାହିଁ।
ଆପଣ ଯାହା କହୁଛନ୍ତି, ଯେମିତିକି ଆମେ ଆଲୋଚନା କଲେ, ସୁତ ତ୍ରିପାଠୀ ଏବଂ ସୁତ ଜଗଦାନନ୍ଦ ମଧ୍ୟ ଏ ମତାମତ ଦେଲେ ଯେ ଅନେକ ସମୟରେ ପୋଲିସ ଏବଂ ସରକାରୀ ବ୍ୟବସ୍ଥାରେ ବି ତ୍ରୁଟି ରହୁଛି, ଯାହାଫଳରେ ଏଭଳି ଅନେକ ଘଟଣା ଆମେ ଦେଖିବା ପାଇଁ ପାଉଛୁ ଏବଂ ଅପରାଧ ମୁଣ୍ଡ ଟେକୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଆପଣମାନେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।